ପି ସଲମନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କାଲି ଆମମାନେ ଆଲୋଚନା କରୁଥିଲୁ ଯେ ଶୟତାନର ଉତ୍ପତ୍ତି। ବର୍ତ୍ତମାନ ଆମ୍ଭେମାନେ ଆଲୋଚନାକୁ ଯିବା ଶୟତାନର ବ୍ୟକ୍ତିତ୍ୱ। ଆଜି ଅନେକ ଲୋକମାନେ ଏକ ବ୍ୟକ୍ତିଗତ ଶୟତାନ ଉପରେ ବିଶ୍ୱାସ କରନ୍ତି ନାହିଁ ଓ ଶରୀର ମନ୍ଦ ପ୍ରବୃତ୍ତି ବା ଭ୍ରଷ୍ଟତାକୁ ମାନବିକ ଦୁର୍ବଳତା ବୋଲି କହିଥାଏ। କିନ୍ତୁ ଯୀଶୁ ଅବିଶ୍ୱାସୀ ଯିହୁଦୀମାନଙ୍କୁ କହିଲେ, ଯାହାକି ଆମମାନେ ପଢ଼ି ଆସୁଅଛୁ ଯୋହନ ଲିଖିତ ସୁସମାଚାର 8 ଅଧ୍ୟାୟ 44 ପଦ, ଏହି ପ୍ରକାର ଲେଖାଯାଏ, ଆଉ ତୁମ୍ଭମାନଙ୍କ ପିତାର କାମନା ସାଧନ କରିବା ତୁମ୍ଭମାନଙ୍କର କର୍ତ୍ତବ୍ୟ ବା ଇଚ୍ଛା। କିନ୍ତୁ ଆଦ୍ୟରୁ ଶୟତାନ ଆରମ୍ଭରୁ ସେ ପାପ କରି ଆସିଅଛି। ସେ ଆଦ୍ୟରୁ ନରଘାତକ, ତାହାଠାରେ କୌଣସି ସତ୍ୟତା ନାହିଁ। ଯେତେବେଳେ ସେ ମିଥ୍ୟା କହେ, ସେତେବେଳେ ସେ ନିଜ ଠାରୁ ତାହା କହେ ନାହିଁ, କାରଣ ସେ ମିଥ୍ୟାବାଦୀର ପିତା। କାରଣ ସେ ମିଥ୍ୟାବାଦୀ ଆଉ ମିଥ୍ୟାବାଦୀର ପିତା ଅଟେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଶୟତାନର ଉତ୍ପତ୍ତି ଆଉ ବ୍ୟକ୍ତିତ୍ୱ ଆମମାନେ ବୁଝିପାରୁ। ଏହି ଶୟତାନର ଭାବନାଟାରୁ ଜାତ, ଯାହାକି ଆମମାନେ ଦେଖିଥାଉ, ଶରୀରର ମନ୍ଦ ପ୍ରବୃତ୍ତି ଯାହାକି ଜାତ ହୋଇଥାଏ, ତାହା ମାନବିକତା ବୋଲି ଲୋକମାନେ କହିଥାନ୍ତି। ତାହା ମାନବିକତା ନୁହେଁ, ତାହା ଶୟତାନର ଉତ୍ପତ୍ତି ତାହାକୁ ଆକ୍ରାନ୍ତ କରିଥାଏ। ଆଉ ସେ ସମସ୍ତ ବିଷୟ ତା ଶରୀରରୁ ଉତ୍ପନ୍ନ କରିଥାଏ, ଯାହାକି ମନ୍ଦ ପ୍ରବୃତ୍ତି ଗୁଡ଼ାଏ ବିଷୟ ତାହା ତାହାଠାରେ ରହିଲା। ସେଇ ସମସ୍ତ ବିଷୟ ଯେଉଁ ଲୋକମାନେ ଦେଖନ୍ତି ଆଉ ତାହାର ହିଁ କାର୍ଯ୍ୟକଳାପରେ ଅନେକ ଲୋକମାନେ ତାହାର ଦେଖି ଯାହା ସାଧନ କରନ୍ତି, କରିଥାନ୍ତି, ସେମାନେ ତାହାର ସନ୍ତାନ ବୋଲି ଖ୍ୟାତ ହେଇପାରନ୍ତି। ଆମମାନେ ଜାଣିଛୁ, ତା ଭଳି ନାହିଁ କିଏ, ତା ଭଳି ନାହିଁ କି, ମାନେ ଜଣେ ବ୍ୟକ୍ତିତ୍ୱ ହେଇଗଲା, ତାହାର ପିତା ସଦୃଶ ଏମାନେ ହେଇଗଲେ। ସେହି ପ୍ରକାର ଶୟତାନ ମଧ୍ୟ ବ୍ୟକ୍ତିତ୍ୱ ହେଇଥାଏ। ଆମମାନେ ଶୁଣିଛୁ ଯେ ଶୟତାନ ଜଣେ ଆତ୍ମା ପ୍ରାଣୀ। ଆମମାନେ ଯାହାକି ଜାଣିଛୁ, ଶୟତାନ ଜଣେ ଆତ୍ମିକ ପ୍ରାଣୀ, ତାହାର ମାନବ ଶରୀର ନାହିଁ କିମ୍ବା ଲାଞ୍ଜ ବା ତାହାର ଶିଙ୍ଗ ମଧ୍ୟ ନାହିଁ। କିନ୍ତୁ ଚିତ୍ରରେ ଆମମାନେ ଯାହା ଦେଖିଥାଉ, ତାହାର ଶିଙ୍ଗ ଆଉ ଲାଞ୍ଜ ତାହା ମାନେ ବ୍ୟବହାର କରାଯାଇଥାଏ ଭୟ ଦେଖେଇବା ନିମନ୍ତେ। କିନ୍ତୁ ତାର କୋଉ ପ୍ରକାର ମନୁଷ୍ୟ ହୃଦୟରେ ତାହା ଜାତ ହେଇ ମାନବ ରୂପ ଧାରଣ କରିଥାଏ, ଏହା ଶୟତାନର ବ୍ୟକ୍ତିତ୍ୱ କୁହାଯାଏ। ଏଥି ନିମନ୍ତେ ଆମ୍ଭେମାନେ ଜାଣିପାରିଥାଉ ଯେ ଶୟତାନର ବ୍ୟକ୍ତିତ୍ୱ କୋଉ ପ୍ରକାର। ଆୟୁବ ଜୀବନରେ ମଧ୍ୟ ତାହା ଏକ ଘଟିଥିଲା। ଯେତେବେଳେ ଆୟୁବ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ନିମନ୍ତେ ଉପସ୍ଥିତ ହୁଅନ୍ତେ, ଏ ଶୟତାନ ମଧ୍ୟ ଉପସ୍ଥିତ, ଯାହାକି ଆୟୁବ 1 ଅଧ୍ୟାୟ 6ରୁ 12 ପଦ ପର୍ଯ୍ୟନ୍ତ ପଢିଲେ ଆମମାନେ ଦେଖିବା। ସଦାପ୍ରଭୁ କହିଲେ, ଆୟୁବଙ୍କ ପ୍ରତି ମନ ଦେଇନ ତ? ମୁଁ ତାହା ଆପଣମାନଙ୍କ ସମ୍ମୁଖରେ ପାଠ କରିବାକୁ ଯାଉଛି, ଆମମାନେ ଶ୍ରବଣ କରିବା। ମୁଁ ତାହା ପାଠ କରିବି, ଆପଣମାନେ ଶୁଣନ୍ତୁ। ଦିନକର ପରମେଶ୍ୱରଙ୍କ ସନ୍ତାନଗଣ ସଦାପ୍ରଭୁଙ୍କ ସମ୍ମୁଖରେ ଉପସ୍ଥିତ ହେବାକୁ ଆସନ୍ତି, ଶୟତାନ ହିଁ ସେମାନଙ୍କ ମଧ୍ୟରେ ଉପସ୍ଥିତ। ମାନେ ଶୟତାନ ଅଛନ୍ତି, ଶୟତାନ ଜଣେ ବୋଲି ଅଛି, ଆଉ ପରମେଶ୍ୱର ସଦାପ୍ରଭୁ ଅଛନ୍ତି, ଯାହାକି ଆମମାନେ କହିଥାଉ ସଦାପ୍ରଭୁ ଆଉ ସାଦାପ୍ରଭୁ। ସଦାପ୍ରଭୁ ଏଇଠି ଆଉ ସାଦାପ୍ରଭୁ ମଧ୍ୟ ଦେଖାଯାଉଛନ୍ତି। ସେ ସାଦାପ୍ରଭୁ କିଏ? ସଦାପ୍ରଭୁଙ୍କ ନିକଟରେ ମଧ୍ୟ ଉପସ୍ଥିତ। 9 ପଦରେ ଯାହାକି, ତେବେ ଶୟତାନ ସଦାପ୍ରଭୁଙ୍କୁ ଉତ୍ତର କରି କହିଲା, ଏଥିରେ ସଦାପ୍ରଭୁ ଶୟତାନକୁ କହିଲେ, ତୁମ୍ଭେ କେଉଁଠାରୁ ଆସିଲ? ତହିଁରେ ଶୟତାନ ସଦାପ୍ରଭୁଙ୍କୁ ଉତ୍ତର କରି କହିଲା, ପୃଥିବୀରେ ଏଣେ ତେଣେ ଭ୍ରମଣ ଓ ତହିଁ ମଧ୍ୟରେ ଗମନାଗମନ କରି କରି ଆସିଲି। ତହୁଁ ସଦାପ୍ରଭୁ ଶୟତାନକୁ କହିଲେ, ତୁମ୍ଭେ କି ଆମ ଦାସ ଆୟୁବ ପ୍ରତି ମନ ଦେଇଅଛ? କାରଣ ତାହାର ସମାନ ସିଦ୍ଧ ଓ ସରଳ, ପରମେଶ୍ୱର ଭୟକାରୀ ଓ କୁକ୍ରିୟା ତ୍ୟାଗୀ ଲୋକ ପୃଥିବୀରେ କେହି ନାହିଁ। ମାନେ ସତରେ ଆୟୁବ ଜଣେ ଏହି ପ୍ରକାର ଲୋକ ଥିଲେ, କୁକ୍ରିୟା ତ୍ୟାଗୀ, ପରମେଶ୍ୱର ଭୟକାରୀ ଥିଲେ। ଏହି କଥା ଶୟତାନକୁ ସଦାପ୍ରଭୁ ଜଣାଉଛନ୍ତି। କିନ୍ତୁ ଶୟତାନ କୋଉ ପ୍ରକାର ଆସିଥିଲା, ସଦାପ୍ରଭୁ ତାହା ଦେଖିଲେ। ଆୟୁବ ଦେଖି, କିନ୍ତୁ ସେ କୋଉ ପ୍ରକାର ଭାବରେ ତାହାକୁ ଆକ୍ରମଣ କଲା। ଶୟତାନ କଣ କହିଲା? ଆୟୁବ କଣ ଅକାରଣରେ ତୁମ୍ଭକୁ ଭୟ କରୁଅଛି? ଏଇ କଥା ସଦାପ୍ରଭୁଙ୍କୁ ଶୟତାନ କହିଲା। ସେଥିରେ ସଦାପ୍ରଭୁ ଜାଣିଲେ ଶୟତାନ ଆୟୁବଙ୍କୁ ପ୍ରତି ମନ ଦେଇଅଛି। ଶୟତାନ କହିଲା ସଦାପ୍ରଭୁଙ୍କୁ, ତୁମ୍ଭେ ଚତୁଃପାର୍ଶ୍ୱରେ ତାହାଙ୍କର ବାଡ଼ ଦେଇଅଛ, ଆଉ ସମ୍ପତ୍ତି ମଧ୍ୟ ବୃଦ୍ଧି କରିଅଛ, ସେଥି ନିମନ୍ତେ ଆୟୁବ ତୁମ୍ଭକୁ ଭୟ କରୁଅଛି। ସତରେ ସଦାପ୍ରଭୁ ସମସ୍ତ ବିଷୟ ଆୟୁବଙ୍କୁ ଦେଇଥିଲେ। କିନ୍ତୁ ଦେଖନ୍ତୁ, ସଦାପ୍ରଭୁ ଶୟତାନକୁ କହିଲେ, ସାବଧାନ, ସମସ୍ତ ତାହାଙ୍କର ସ୍ପର୍ଶ କର, କିନ୍ତୁ କଣ କରିବ? ଆୟୁବଙ୍କୁ ଆଘାତ କର ନାହିଁ। ଶୟତାନ ସେଇଠୁ ଚାଲି ଯାଇଥିଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, କିନ୍ତୁ ଶୟତାନ କୋଉ ପ୍ରକାର ଭାବରେ ଆୟୁବଙ୍କୁ ଆକ୍ରମଣ କଲା, ସେଇ ସମସ୍ତ ବିଷୟ ଆମମାନେ ଆଗରୁ ମଧ୍ୟ ମେସେଜରେ ଆମେ ଶୁଣି ସାରିଛୁ। ସେ ମନୁଷ୍ୟ ଲୋକମାନଙ୍କ ନିକଟକୁ ସେ ପ୍ରବେଶ କରିଲା, ମାନେ ବ୍ୟକ୍ତିତ୍ୱ ହେଇଗଲେ ସେମାନେ। ଲୋକଙ୍କ ମନୋଭାବରେ ସେ ପ୍ରବେଶ କରି ତାଙ୍କର ଆୟୁବ ଯେତେ ସମ୍ପତ୍ତି ଥିଲା, ଗୋରୁ, ମେଷ, ଯାହା ସମସ୍ତ ବିଷୟ ଥିଲା, ଉଷ୍ଟ୍ର, ସେଇ ସମସ୍ତ ଲୋଟିବା ନିମନ୍ତେ ଲୋକମାନଙ୍କ ଠାରେ ପ୍ରବେଶ କଲେ। ଆଉ ସେମାନେ ତାହା ସେ ଆୟୁବଙ୍କର ସମ୍ପତ୍ତିକୁ ସେମାନେ, ଯାହାକି ସିବାୟମାନେ ଆକ୍ରମଣ କରି ସେମାନଙ୍କର ମେଷ ଗୁଡ଼ାକ ଲୁଟି ନେଲେ। କଲଦୀୟମାନେ ମଧ୍ୟ ସେ ପ୍ରକାର ଲୁଟି ନେଲେ। ତାଙ୍କର ଦାସମାନଙ୍କୁ ମଧ୍ୟ ସେମାନେ କଣ କଲେ? ମାରିଦେଲେ। କିଏ କଲା? ଶୟତାନ। ସେ କଲଦୀୟମାନଙ୍କ ଆଉ ସେ ଇମୋରୀୟ, ଯାହାକି ସିବାୟମାନଙ୍କ, କଲଦୀୟମାନଙ୍କ ଆଉ ସିବାୟମାନଙ୍କ ନିକଟରେ ପ୍ରବେଶ କରିଲା ଆଉ ସେ ବ୍ୟକ୍ତିତ୍ୱ ହେଇ। ଏହି ପ୍ରକାର ଶୟତାନ ବ୍ୟକ୍ତିତ୍ୱ ଗ୍ରହଣ କରିଥାଏ ଆଉ ବ୍ୟକ୍ତିତ୍ୱ ଗ୍ରହଣ କରି ଉତ୍ତମ ପରିବାର, ଉତ୍ତମ ସ୍ୱଭାବକୁ ସେ ନଷ୍ଟ କରିଥାଏ। ଏହି ପ୍ରକାର ଶୟତାନର ବ୍ୟକ୍ତିତ୍ୱ ଏହି ପ୍ରକାର ମଧ୍ୟ। ଏଥି ନିମନ୍ତେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଶୟତାନର ଏହି ପ୍ରକାର ଚରିତ୍ର ଧାରଣ, ତାହାଙ୍କର ସମସ୍ତ ବିଷୟ ଆରମ୍ଭରୁ ହିଁ ପାପ। ସମସ୍ତ ମନ୍ଦ ପ୍ରବୃତ୍ତି ଗୁଡ଼ାକ ବିଷୟ କେବଳ ଶୟତାନ ଠାରୁ ହିଁ ଉତ୍ପନ୍ନ ହେଇଥାଏ। ତେଣୁ ଯେଉଁମାନେ ଏହି ମନ୍ଦ ପ୍ରବୃତ୍ତିରେ ସେମାନେ ଆସକ୍ତ ହେଇ ରହନ୍ତି, ସେମାନେ ଶୟତାନର ବ୍ୟକ୍ତିତ୍ୱ ଆଉ ଶୟତାନର ପିତା ବା ସନ୍ତାନ ସନ୍ତାନ ହେଇ ରୁହନ୍ତି। ସେହି ସମସ୍ତ ବିଷୟରୁ ଆପଣମାନେ, କୁପ୍ରବୃତ୍ତିର ବିଷୟରୁ ଆପଣମାନେ ସାବଧାନ ହେଇ ରହିବା ଦରକାର। ନେକ୍ସଟ ଭିଡ଼ିଓରେ ଦେଖାଇବା। ସମସ୍ତଙ୍କୁ ନମସ୍କାର।